ଭାଇରାଲ ହେଉଥିବା ଥାଇଲାଣ୍ଡର ଗଣ୍ଡାକୁ ଆପଣ ନିଶ୍ଚୟ ଜାଣିଥିବେ। ଏ ଭାଇରାଲ ଜଳହସ୍ତି ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ କିଏ ବିଜେତା ହେବେ ସେ ନେଇ ଭବିଷ୍ୟବାଣୀ କରିଛି। ମୋଡେଙ୍ଗର ଭବିଷ୍ୟବାଣୀ ଅନୁଯାୟୀ ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ କମଲା ହାରିସଙ୍କୁ ପରାସ୍ତ କରି ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ବିଜୟ ମୁକୁଟ ପିନ୍ଧିବେ। ଥାଇଲାଣ୍ଡର ଖାଉ ଖିବୋ ଉପନ ପ୍ରାଣୀ ଉଦ୍ୟାନରେ ମୋଡେଙ୍ଗକୁ ଦୁଇଟି ଫଳ କେକ୍ ମଧ୍ୟରୁ ଗୋଟିଏ ବାଛିବାକୁ ଦିଆଯାଇଥିଲା। ସେଥିମଧ୍ୟରୁ ସେ ଟ୍ରମ୍ପଙ୍କ ଫ୍ରୁଟ୍ କେକ୍ ବାଛିଥିଲେ। ସେହିପରି ମୋଡେଙ୍ଗକୁ ଦୁଇଟି ତରଭୁଜ ଦିଆଯାଇଥିଲା। ସେଥିମଧ୍ୟରୁ ସେ ଟ୍ରମ୍ପଙ୍କ ନାମରେ ଥିବା ଏକ ତରଭୁଜ ଖାଇଥିଲେ। ରିପୋର୍ଟ ଅନୁଯାୟୀ ଏ ଭିଡିଓ ସୋମବାର ଦିନ ସୁଟିଂ କରାଯାଇଛି। ତେବେ ଏ ଭବିଷ୍ୟବାଣୀ ନିର୍ବାଚନ ଫଳାଫଳ ବାହାରିବାର କିଛି ଦିନ ପୂର୍ବରୁ କରାଯାଇଛି। ତେବେ ଆମେରିକାରେ ଆଜି ନିର୍ବାଚନ ହୋଇଛି। ତେବେ ବିଭିନ୍ନ ସର୍ଭେରୁ ଟ୍ରମ୍ପ ଏବଂ ହାରିସଙ୍କ ମଧ୍ୟରେ କଡ଼ା ପ୍ରତିଯୋଗିତା ଚାଲିଥିବା ନେଇ ଜଣାପଡ଼ିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।